ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆଇଛି କି କିପରି ଆପଣ ବିନା ନମ୍ବର ସେଭ୍ କରି ବି ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ ସେଣ୍ଡ କରିପାରିବେ। ତ ଆପଣ ବେଳେବେଳେ ଧ୍ୟାନ ଦେଇଥିବେ କି ଆପଣଙ୍କର ସଡ଼ନ୍ କିଛି କାହାର ନ କାହାକୁ ମେସେଜ୍ କରିବାର ଅଛି ହ୍ୱାଟ୍ସଆପ୍ରେ, ତେବେ ସେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ବତେଇଲେ, ତ ଆପଣ ଫାଷ୍ଟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ଯାଇକି ସେଭ୍ କରନ୍ତି। ସେଭ୍ କଲା ପରେ ହ୍ୱାଟ୍ସଆପ୍କୁ ଯାଆନ୍ତି, ହ୍ୱାଟ୍ସଆପ୍ର କଣ୍ଟାକ୍ଟକୁ ରିଫ୍ରେଶ୍ ମାରନ୍ତି, ତାପରେ ତାଙ୍କର ମାନେ ହ୍ୱାଟ୍ସଆପ୍ ଶୋ କରେ, ତ ଆପଣ ମେସେଜ୍ ସେଣ୍ଡ କରନ୍ତି। ତ ମୁଁ ଆପଣଙ୍କୁ ଆଜି ବତେଇବି ତାଙ୍କ ନମ୍ବର ବିନା ସେଭ୍ କରିକି ବି ଆପଣ ତାଙ୍କୁ ମେସେଜ୍ ସେଣ୍ଡ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ତାଙ୍କ ନମ୍ବର ସେଭ୍ କରିବା କିଛି ଦରକାର ନାହିଁ। ତ ସେଇଟା କିପରି ହେବ ମୁଁ ଭିଡ଼ିଓରେ ବତେଇ ଦେଇଛି, ତ ଆପଣ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ଼୍ ମାରିବାକୁ ପଡ଼ିବ, ଯାହାର ନାଁ ହେଉଛି କ୍ଲିକ୍ ଟୁ ଚାଟ୍। ତ ବେଶୀ ଏମ୍ବିର ବି ନାହିଁ, ତ ବହୁତ କମ୍ ଏମ୍ବିର ଅଛି। ତ ସେ କ୍ଲିକ୍ ଟୁ ଚାଟ୍ ସର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆସିବ। ତ ଆପଣ ଏତେ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବା ଦରକାର ନାହିଁ, ମୁଁ ଆର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ତା ଉପରେ କ୍ଲିକ୍ କରିକି ଆପଣ ଏ ଆପ୍ଲିକେସନ୍ରେ ପହଞ୍ଚି ପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ଦେଖାଉଛି ଏଣ୍ଟର ଫୋନ୍ ନମ୍ବର। ତ ଧରି ନିଅନ୍ତୁ ଆପଣଙ୍କ ଫୋନ୍ ନମ୍ବର ସେ ଯିଏ କହିଲେ କି ମୋ ନମ୍ବରରେ ସାଙ୍ଗେ ସାଙ୍ଗେ ମେସେଜ୍ କର ବୋଲି, ତ ସେ ତାଙ୍କ ଫୋନ୍ ନମ୍ବର ଦେଇଥିବେ, ତ ସେ ଫୋନ୍ ନମ୍ବର ଏଠି ଡାଏଲ୍ କରିଦିଅନ୍ତୁ। ତ ମୁଁ ଏଠି ଡେମୋ ପାଇଁ ମୋ ନିଜ ଫୋନ୍ ନମ୍ବର ମାରିଦେଉଛି ଏଠି। ତାପରେ ଆପଣଙ୍କର ଏଠି ମେସେଜ୍ ଯାହା ବି ତାଙ୍କୁ ମେସେଜ୍ କରିବାର ଅଛି ହାଏ ତ ପଠାଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ସେଣ୍ଡ ଲେଟର୍ ବି ପଠାଇ ପାରିବେ। ସେଣ୍ଡ ଲେଟର୍ରେ ଦେଖନ୍ତୁ, ସେଣ୍ଡ ଲେଟର୍ରେ ଚଏସ୍ କଲେ ଆପଣ ଡେଟ୍ ଚଏସ୍ କରିବେ, ତାପରେ ପୁଣି ଟାଇମ୍ ଚଏସ୍ କରିବେ, ସିଲେକ୍ଟ କରିଦେଲେ ସେ ଅଟୋମେଟିକ୍ ସେତିକିବେଳେ ମେସେଜଟା ସେଣ୍ଡ ହେଇଯିବ। ତ ଆମକୁ ତ ସାଙ୍ଗେ ସାଙ୍ଗେ ମେସେଜ୍ କରିବାର ଅଛି, ତ ସେଣ୍ଡ ଲେଟର୍ଟା ଗୋଟେ ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣ ଚାହିଁଲେ କୌଣସି କାମରେ ୟୁଜ୍ କରିପାରିବେ। ତ ମୁଁ ସେଣ୍ଡ ନାଉରେ କ୍ଲିକ୍ କରିଦେଲି। ସେଣ୍ଡ ନାଉରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ସେ ଚାଟ୍ କ୍ରିଏଟ୍ ହେଇଯିବ। ତ ସେ ଚାଟ୍ କ୍ରିଏଟ୍ ହେଇଗଲା ଅଟୋମେଟିକ୍। ତ ଏଠି ଆପଣ ହାଏ ଲେଖା ହେଇଛି, ଡାଇରେକ୍ଟ ସେଣ୍ଡ ମାରିଦେଲେ ସେ ଅଟୋମେଟିକ୍ ସେଣ୍ଡ ହେଇଯିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା ଫ୍ରେଣ୍ଡସ୍। ଯଦି ସଡ଼ନ୍ ଆପଣଙ୍କର କିଛି ତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ର କରିବାକୁ ପଡ଼େ କି ଫାଷ୍ଟ ଆପଣ ସେଭ୍ କରନ୍ତୁ, ହ୍ୱାଟ୍ସଆପ୍ ଯାଆନ୍ତୁ, କଣ୍ଟାକ୍ଟସକୁ ରିଫ୍ରେଶ୍ ମାରନ୍ତୁ, ପୁଣି ରିଫ୍ରେଶ୍ ମାରି ସାରିଲା ପରେ ତାଙ୍କ ଚାଟ୍କୁ ଯାଇକି ମେସେଜ୍ କରନ୍ତୁ, ବହୁତ ପ୍ରୋବ୍ଲେମ୍ ହୁଏ। ଏଠି ଆପଣ ଡାଇରେକ୍ଟ ତାଙ୍କ ନମ୍ବର ମାରିଲେ, ଡାଇରେକ୍ଟ ମେସେଜ୍ ଟାଇପ୍ କଲେ, ମେସେଜ୍ ସେଣ୍ଡ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଏଇଟା ନିହାତି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ନେଇକି ଆସିବି ଆଉ ଗୋଟେ ଭଲ ଦମଦାର ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। Thank you.